ଭୁବନେଶ୍ୱର କରୋନା ହଟସ୍ପଟ। ଆଜି ଭୁବନେଶ୍ୱରରୁ 248 ନୂଆ ମାମଲା ସାମ୍ନାକୁ ଆସିଛି। ଆଜି 248 ଆକ୍ରାନ୍ତଙ୍କ ମଧ୍ୟରୁ 207 କ୍ୱାରେଣ୍ଟାଇନ୍ କେସ୍ ରହିଥିବା ବେଳେ 41ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଆଜି ଭୁବନେଶ୍ୱରରେ 29 ଜଣ ସୁସ୍ଥ ହୋଇଛନ୍ତି। ବିଜେପି ନଗର ମହିଷାଖାଲ ବସ୍ତିରୁ 45 ଆକ୍ରାନ୍ତ ବାହାରିଥିବା ବେଳେ ଏକ ଘରୋଇ ହସ୍ପିଟାଲ ଲିଙ୍କରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବାଦ ନୟାପଲ୍ଲୀ ସୀତାପୁର ବସ୍ତିରୁ 20, ନୟାପଲ୍ଲୀ ଶ୍ରୀନାଥ ବସ୍ତିରୁ 6, ଲକ୍ଷ୍ମୀ ବିହାରରୁ 6, ଜିଜିପି କଲୋନୀରୁ 5, ଲକ୍ଷ୍ମୀସାଗର ଅଞ୍ଚଳରୁ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1717ରେ ପହଞ୍ଚିଛି। ତେବେ ଏହା ମଧ୍ୟରୁ 843 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 870, ମୃତକଙ୍କ ସଂଖ୍ୟା 11 ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ଏବଂ 248 ନୂଆ ମାମଲା ଏବଂ ଯଦି ଆକ୍ଟିଭ କେସ୍ କଥା କହିବା 800ରୁ ଅଧିକ ଯେତେବେଳେ ଅଛି, ତ କୋଉଠି ନା କୋଉଠି ଚିନ୍ତା ବଢି ଯାଉଛି ରାଜଧାନୀ ପାଇଁ।
ମଧୁସ୍ମିତା, ଦେଖନ୍ତୁ, କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ତିନିଟା ରାଜ୍ୟ ସରକାରଙ୍କ ଫୋକସରେ ତିନୋଟି ଦିଗ ଉପରେ ବର୍ତ୍ତମାନ ରହିଛି। କାରଣ ଗୋଟେ ପଟେ ଟ୍ରେସିଂ କରାଯାଉଛି, ତା ସହିତ ଯୋଉମାନଙ୍କର ସିମ୍ପଟମ୍ସ ରହିଛି ସେମାନଙ୍କୁ ଅଧିକ ମାତ୍ରାରେ ଫୋକସ କରାଯାଉଛି। ଆପଣ ଜାଣିଛନ୍ତି କେବଳ RTPCR test ହଉନଥିଲା, ଏବେ ଆଣ୍ଟିଜେନ ଟେଷ୍ଟ ଚାଲିଛି। ଆପଣ ଭୁବନେଶ୍ୱରରେ ଏଠି ମଧ୍ୟ ଆପଣ ଦେଖିବେ, ବିଭିନ୍ନ ସ୍ଥାନରେ ଯଦି ଦେଖିବେ ଆଣ୍ଟିଜେନ ଟେଷ୍ଟ ଚାଲିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଭୁବନେଶ୍ୱର ରାଜଧାନୀରେ ବଢିଛି, ତାକୁ ଯଦି ଆପଣ ଦୃଷ୍ଟିରେ ଦେଖିବେ ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ, ଏଇ ଯୋଉ ସଂଖ୍ୟା ବଢୁଛି, ବିଶେଷ କରିକି ଯେହେତୁ ଟେଷ୍ଟ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି, ତ ସେ ଦୃଷ୍ଟିରୁ ଇଏ ପଜିଟିଭ ସଂଖ୍ୟା ବଢି ଚାଲିଛି। ଅନ୍ୟପଟେ ଆଉ ଗୋଟେ କଥା, ଯେହେତୁ ଆପଣ ଜାଣିଥିବେ ଯୋଉ ରହିଛି ବିଭିନ୍ନ ବସ୍ତି ଏରିଆ ରହିଛି, ସେ ବସ୍ତି ଏରିଆରେ ଯେହେତୁ ବର୍ତ୍ତମାନ ଯୋଉ ପଜିଟିଭ ସଂଖ୍ୟା ଅଧିକ ରହୁଛି, କାରଣ ଆ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଅନେକ ଫୋକସ କରାଯାଇଥିଲା ଯେ କି ବସ୍ତି ଯୋଉ ଏରିଆ ରହିଛି ସେଠି ଯୋଉମାନେ ଆସୁଛନ୍ତି ବାହାରୁ, ବିଶେଷ କରିକି ହଟସ୍ପଟ ଏରିଆରୁ, ସେ ସଂଖ୍ୟା ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ। ସେଥିପାଇଁ ୱାର୍ଡ କମ୍ୟୁନିଟି ମଧ୍ୟ ଗଠନ କରାଯାଇଛି, ବିଭିନ୍ନ ୱାର୍ଡର କମ୍ୟୁନିଟି ଗଠନ କରାଯାଇଛି।
ଏକ୍ଜାକ୍ଟଲି ପ୍ରୀତିକାନ୍ତ, ଯେତେବେଳେ ଲଗାତାର ଭାବରେ ସଂଖ୍ୟା ବଢୁଛି, ତାର ମଧ୍ୟରେ ସବୁଠୁ ବଡ କଥା ହେଉଛି, ଚିନ୍ତାଜନକ ବିଷୟ ହେଉଛି ଲୋକାଲ କେସ୍ ବଢିବା। ଲୋକାଲ କେସ୍ ଯେତେବେଳେ ଅଧିକ ବଢୁଛି, ତ କୋଉଠି ନା କୋଉଠି ଲୋକମାନେ ଯଦି ତଥ୍ୟ ଲୁଚାଇବେ ଏବଂ ସଂକ୍ରମଣ ଅଧିକ ବ୍ୟାପିବ, ତେଣୁ କୋଉଠି ନା କୋଉଠି ଅସମ୍ଭାଳ ହେଇଯିବ ସ୍ଥିତି।
ବାକି ଯୋଉ ରହିଛନ୍ତି 41ଟି ଯୋଉ ଲୋକାଲ କେସେସ୍ ରହିଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ କଥା।
ତେଣୁ ଯୋଉ ଗଞ୍ଜାମରେ ଯୋଉ ସ୍ଥିତି ରହିଛି, ଗଞ୍ଜାମରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି, ଏଠି ମଧ୍ୟ ସେଇ ଫଣ୍ଡା ଆପ୍ଲାଏ।
ତ ସେ ଦୃଷ୍ଟିରୁ ଗୋଟେ କଥା କୁହାଯାଇ ପାରିବ, ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ବିଶେଷ କରିକି ଯୋଉ ଟେଷ୍ଟିଂ ଅଧିକ ବଢାଯାଉଛି, ସେ ଟେଷ୍ଟିଂକୁ ଗୁରୁତ୍ୱ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଆମେ କହିପାରିବା ମଧୁସ୍ମିତା।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି, ଯୋଉ କଥା ମୁଁ ଟିକେ ପୂର୍ବରୁ ମଧ୍ୟ ଦୋହରାଉଥିଲି, ହୁଏତ ଆପଣ ଶୁଣି ପାରିନାହାନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି, କାହିଁକିନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତ ନିହାତି ଭାବରେ ବଢିବ, କାହିଁକିନା ଟେଷ୍ଟିଂ ଚାଲିଛି, କିନ୍ତୁ ଲୋକାଲ କଣ୍ଟାକ୍ଟ କେସ୍ ଯଦି ଅଧିକ ବଢିବ, ତେଣୁ ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ହେବ। ଏବଂ ଗଞ୍ଜାମରେ ଯୋଉ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ, ଯୋଉଥିପାଇଁ କି ଲୋକମାନଙ୍କର ଯୋଉ ସିମ୍ପଟମ୍ସ ରହିଛି ବା ଆସିମ୍ପଟୋମାଟିକ୍ସ ଯୋଉମାନେ ବି ରହୁଛନ୍ତି, ସେମାନେ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଏଭଳି ଭାବରେ ସେଇ ଯୋଉ ଫଣ୍ଡା ଆପ୍ଲାଏ କରାଯାଇଛି ଗଞ୍ଜାମରେ, ତ ସେଇ ପ୍ରକ୍ରିୟା ଆପ୍ଲାଏ କରାଯିବା ଦରକାର କି ରାଜଧାନୀରେ, ଯୋଉଥିପାଇଁ କି ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବାହାରି ପାରିବେ ଏବଂ ତାଙ୍କ ଦ୍ୱାରା ଯୋଉମାନେ ସଂକ୍ରମିତ ହେଉଛନ୍ତି ସେମାନେ ମଧ୍ୟ ଚିହ୍ନଟ ହୋଇପାରିବେ?
ଦେଖନ୍ତୁ ମଧୁସ୍ମିତା, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ, ବର୍ତ୍ତମାନ ରାଜ୍ୟ ସରକାର ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଗଞ୍ଜାମ, ଯେହେତୁ ଗଞ୍ଜାମ ବର୍ତ୍ତମାନ ହଟସ୍ପଟ ପାଲିଛି। ଆପଣ ଦେଖନ୍ତୁ, ଗଲା 2-3 ଦିନ ହେଲା ଯଦି ଆପଣ ଦେଖିବେ, ସେଠି ଯେହେତୁ ଡୋର ଟୁ ଡୋର ଚାଲିଛି, କ୍ୟାମ୍ପେନିଂ ଚାଲିଛି, ବିଶେଷ କରିକି ସମସ୍ତଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ ସଂଗ୍ରହ କରାଯାଉଛି, ତଥ୍ୟ ସଂଗ୍ରହ କରାଯାଉଛି, ଆଉ ସେ ଅନୁସାରେ ଡାଟା ମଧ୍ୟ ସଂଗ୍ରହ କରାଯାଉଛି, ଆଉ ଟେଷ୍ଟ ସଂଖ୍ୟା ମଧ୍ୟ ବଢୁଛି। ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଗଞ୍ଜାମରେ ବାହାରୁଛି। ତ ସେଇ ଅନୁସାରେ ଏଠି ମଧ୍ୟ ଭୁବନେଶ୍ୱରରେ ଯୋଉ ଯୋଉ ବସ୍ତି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବସ୍ତିରେ ମଧ୍ୟ ବର୍ତ୍ତମାନ ସେଭଳି ଡ୍ରାଇଭ ଚାଲିଛି। ଆଉ ଏବେ ଯୋଉ ଆପଣ ଜାଣିଛନ୍ତି, ଏ ଯୋଉ ମଞ୍ଚେଶ୍ୱର ଅଟ୍ଟାକଳ କଥା କୁହନ୍ତୁ, ଗୋଟେ ପ୍ରାଇଭେଟ ହସ୍ପିଟାଲ କଥା କୁହନ୍ତୁ, ସେଠି ଯେତେବେଳେ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଲା, ଅର୍ଥାତ୍ ସେଠୁ ତାଙ୍କ ଲିଙ୍କରେ ଅନେକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଲା, ତ ସେ ଦୃଷ୍ଟିରୁ ଭୁବନେଶ୍ୱରରେ ରାଜଧାନୀରେ ପଜିଟିଭ ସଂଖ୍ୟା ବଢି ଚାଲିଛି। ଆଉ ତା ସହିତ ଆପଣ ଜାଣିଛନ୍ତି ଭୁବନେଶ୍ୱରକୁ ବାହାରୁ, ଅର୍ଥାତ୍ ରାଜ୍ୟ ବାହାରୁ ଅନେକ ସମୟରେ ଏବେ ବି ଲୋକେ ଆସୁଛନ୍ତି, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି, ଆଉ ସେମାନଙ୍କ ଯୋଗୁ ବର୍ତ୍ତମାନ ଯଦି ଦେଖିବା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ RTPCR test ସହିତ ଆଣ୍ଟିଜେନ ଟେଷ୍ଟ ଚାଲିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଜାଣିଛନ୍ତି ଏ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାର ଅନ୍ୟତମ କାରଣ କୁହାଯାଉଛି, ଯେହେତୁ ବର୍ତ୍ତମାନ ଟେଷ୍ଟ ସଂଖ୍ୟା ମଧ୍ୟ ବଢି ଚାଲିଛି ଭୁବନେଶ୍ୱରରେ।
କିନ୍ତୁ ପ୍ରୀତିକାନ୍ତ, ଯେମିତି ଆପଣ ମଞ୍ଚେଶ୍ୱର କଥା କହୁଥିଲେ, ଅତାକଳରେ 35 ଜଣ ଏକାଥରେ ଚିହ୍ନଟ ହେବା, ଯେତେବେଳେ ସୁପର ସ୍ପ୍ରେଡର କେହି ନ ପାଲଟନ୍ତୁ, କାହିଁକିନା ଯଦି ଏଭଳି ସଂଖ୍ୟା ଗୋଟିଏ ସ୍ଥାନରୁ ଆସିବ ତ କୋଉଠି ନା କୋଉଠି ଇଏ ବେଶୀ ଚିନ୍ତା ବଢେଇବ, ଇଏ ବେଶୀ ସମସ୍ୟା ଉପୁଜେଇବ। ତାକୁ ରୋକ ଲାଗିବାର ଆବଶ୍ୟକତା ରହିଛି, ତାକୁ ରୋକ ଲଗାଯିବାର ଆବଶ୍ୟକତା ରହିଛି। ଯୋଗାଯୋଗ ହୋଇପାରୁନାହିଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ। ଲଗାତାର ଭାବରେ ଯେତେବେଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି, ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଆଜି ଭୁବନେଶ୍ୱର କଥା କହିବା, 248 ନୂଆ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ଟୋଟାଲ କେସ୍ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 870 ଏବଂ ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଛି। ତେଣୁ ଏହାକୁ କିଭଳି ଭାବରେ କରୋନାକୁ ମାତ ଦିଆଯାଇପାରିବ, ନିୟନ୍ତ୍ରଣରେ କରାଯାଇପାରିବ, ସେଥିପାଇଁ ସରକାର ମଧ୍ୟ ତତ୍ପର ହୋଇଉଠିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଗୁରୁତ୍ୱ ବଢ଼ିଯାଇଛି। ଯେତେବେଳେ ଲଗାତାର ଭାବରେ ସଂଖ୍ୟା ଆସୁଛି, 248ରେ ଆଜି ପହଞ୍ଚିଛି ସଂଖ୍ୟା ଏବଂ ତା ମଧ୍ୟରୁ ମଧ୍ୟ ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ଯେତେବେଳେ 40 ଏବଭ ରହିଛି ବା ଅଧିକ ରହିଛି, ତେଣୁ କୋଉଠି ନା କୋଉଠି ଗୁରୁତ୍ୱ ବଢ଼ିଯାଉଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଅଧିକ ତତ୍ପର ହୋଇଉଠିଛି।